ଯୁଗ ଅନ୍ତେ ତ୍ରେତୟା ଯୁଗରେ ଦେବତା ମାନଙ୍କ ହିତ ଦୃଷ୍ଟି ରକ୍ଷା କରିବା ପାଇଁ, ଅସୁର ମାନଙ୍କୁ ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ଇକ୍ଷ୍ୱାକୁ ବଂଶର ରାଜା ଦଶରଥ କୋଳେ ଜନ୍ମ ଗ୍ରହଣ କରିବେ ସେହି ପ୍ରଭୁ ନିରାକାର। ତାଙ୍କର ପତ୍ନୀ ହେବେ ମହାଲକ୍ଷ୍ମୀ ଠାକୁରାଣୀ। ତୁ ତାଙ୍କ ସହିତ କୌଣସି ପ୍ରକାର ବୈରୀ ଭାବ ପୋଷଣ କରି ତାଙ୍କ ହସ୍ତରେ ନିଧନ ହେବୁ, ତାହେଲେ ବୈକୁଣ୍ଠ ପ୍ରାପ୍ତ ହୋଇବ ମୋହର। ଏ ହେଉଛି ଠିକ ସମୟ। ଯାଉଛି, ଏ ରାଜବେଶ ପରିତ୍ୟାଗ କରି ମାୟା ବ୍ରାହ୍ମଣ ବେଶ ଧରି ସୀତାକୁ ହରଣ କରିବି।
ଏଇ ଯେ ଠିକ ସମୟ। ତାପସ ଦୁଇ ଜଣ ମୃଗ ପଛରେ ଗୋଡ଼ାଇଛନ୍ତି। ମୁଁ ଏତିକି ବେଳେ ମୋ କାର୍ଯ୍ୟ ମୁଁ ହାସଲ କରିବି। ଏ କୁଟୀର ମଧ୍ୟରେ ଅଛ ତୁମ୍ଭେ ନାରୀ, ଭିକ୍ଷା ଦେଇ ବାରେ ପ୍ରାଣ ବଞ୍ଚାଅ ମୋହରି, ଭିକ୍ଷା ଦେଇ ଗୋ ବାରେ ପ୍ରାଣ ବଞ୍ଚାଅ ମୋହରି ଗୋ।
ଯଦି ବର କରୁଅଛ ଅଳି, ସ୍ୱାମୀ ଦେବର ମୋହର ଗଲେ ମୃଗ ମାରି ଏକା ମୋହିରେ ରହିଅଛି ଏ କୁଟୀରେ ମୁହିଁ।
ଯେବେ ନ ଦେବୁଟି ଭିକ୍ଷା ଆରେ ନାରୀ ବର, ଏହିଠାରେ ଏବେ ପ୍ରାଣ ଛାଡ଼ିବ ମୋହର ପାଶେ ତୁହି ଗୋ। ମାଗି ହେବୁ ସତ୍ୟ ଦେଇ ଗୋ।
ମା ଧରିତ୍ରୀ ଦେବୀ, ତୁମ କୋଳରେ ମତେ ସ୍ଥାନ ଦିଅ ମା, ତୁମ କୋଳରେ ମତେ ସ୍ଥାନ ଦିଅ। ହଉ ଯତିବର, ଦେଖାଅ ତୁମ ଥାଳ।
ମୁଁ ପ୍ରକୃତ ବ୍ରାହ୍ମଣ ନୁହେଁ ଜାନକୀ, ଇଏ ହେଉଛି ମୋର ମାୟାବେଶ, କେବଳ ସ୍ୱାର୍ଥ ସାଧନ ପାଇଁ। ମୁଁ ହେଉଛି ଲଙ୍କାର ରାଜା ରାବଣ। ବିଶ୍ରବା ଋଷିଙ୍କ ପୁତ୍ର ମୁଇଁ, ମାତା ମୋର ନିକଷା। କୁବେର ମୋର ଜ୍ୟେଷ୍ଠ ଭାତୃ, କୁମ୍ଭକର୍ଣ୍ଣ ବିଭୀଷଣ ପରି ଯୋଦ୍ଧାଏ ମୋର ଅନୁଜ। ଲଙ୍କା କଟକକୁ ମୋର ପାଟ ରାଣୀ ହୋଇ ଐଶ୍ୱର୍ଯ୍ୟ ଭୋଗ କର। ତୋ ରୂପରେ ମୁଗ୍ଧ ହୋଇ ମୁଁ ତୋ ନିକଟକୁ ଚାଲି ଆସିଛି। ବହୁ ଦିନର ଆଶା ତୋର ସଫଳ ହେବାକୁ ଯାଉଛି।
କଣ କଲୁ ରେ ରାକ୍ଷସ? ମାୟା ଯତି ବେଶ ଧାରଣ କରି ମତେ ଆଜି ଚୋରି କରି ଆଣିଲୁ। ସ୍ୱାମୀ ଦେବରେ ଲକ୍ଷ୍ମଣ, ତୁମେ କେଉଁଠାରେ? ଛାଡ଼ିଦେ ଅସୁର, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ତୋ ପରି ସୁନ୍ଦରୀକୁ ଉପଭୋଗ ନ କରି ଛାଡ଼ିଦେବି?
ଏ ଅସୁର, ମୁଁ ତତେ ଅନୁରୋଧ କରୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ଅସୁର, ତୋର ଧରୁଛି ଚରଣ, ନରକଗାମୀ ହବୁ ନିଜେ ଏ ସତ ବଚନ। ଆରେ ଅସୁର, ଧରୁଛି ରକ୍ଷା କର ସ୍ୱାମୀ। ଦେବରେ ଲକ୍ଷ୍ମଣ, ତୁମେ କେଉଁଠାରେ ଅଛ? ଲକ୍ଷ୍ମଣ, ମୁଁ ତୁମ କଥା ନ ମାନି ବଡ଼ ଭୁଲ କଲି। ହେ ଅସୁର, ମୁଁ ତ ପଦ ଧରୁଛି, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ତୋ ପରି ସୁନ୍ଦରୀକୁ ଉପଭୋଗ ନ କରି ଛାଡ଼ିଦେବି? ତୁମେ ବୋଧେ ମତେ ଚିହ୍ନି ନାଅ। ଏ ରାବଣ ଇଚ୍ଛା କଲେ ଆକାଶରେ ରହି ମର୍ତ୍ତ୍ୟକୁ ଫୋପାଡ଼ି ଫିଙ୍ଗି ଦେଇ ସାତ ସମୁଦ୍ରର ଜଳକୁ ପାନ କରିପାରେ। ଏ ରାବଣର ନାମ ଶୁଣି ଦେବତା ମଣ୍ଡଳୀ ରମ୍ଭା ପତ୍ର ପରି ପ୍ରକମ୍ପିତ ହୋଇ ଉଠନ୍ତି। ବୃଥା ବାଚଳାମି କରୁଛୁ, ମୋ ସହିତ ପ୍ରଣୟ କରିବୁ ନା ଏ ରାବଣ ଜୋର କରି ଟେକି ନେଇ ବସାଇ ଦେବ ତାର ରଥ ଉପରେ?
ହେ ଅସୁର, ମୁଁ ତତେ ଅନୁରୋଧ କରୁଛି, ତୁ ମତେ ଛାଡ଼ିଦେ। ହେ ବନଲତା, ହେ ପଶୁ ପକ୍ଷୀ ମାନେ, ମତେ ଆଜି ଲଙ୍କାର ରାଜା ରାବଣ ଚୋରି କରି ନେଇ ଯାଉଛି। ଯେବେ ମୋ ସ୍ୱାମୀ ଦେବର ଆସି ପଚାରନ୍ତି, ତେବେ ତାକୁ କହିବ ଲଙ୍କାର ରାଜା ରାବଣ ଚୋରି କରି ନେଇ ଯାଉଛି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି, କହିବ ମୋ କାନ୍ତକୁ ମାରିଣ ରାବଣକୁ, କହିବ ମୋ କାନ୍ତକୁ ମାରିଣ ରାବଣକୁ, ଆଣିବେ ମୋତେ ଉଦ୍ଧାରି। ଏ ବନଗିରି, ଏ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟା ଜ୍ୟୋତି ବେଶ ଧରି ମତେ ନେଉଛି ମତେ ରକ୍ଷା କର। ମତେ ଆଜି ଲଙ୍କାର ରାଜା ରାବଣ ଚୋରି କରି ନେଇଯାଉଛି।
ରକ୍ଷା କରିବ? ଆରେ ସୁନ୍ଦରୀ, ଏ ଦଶାନନ ହସ୍ତରୁ ରକ୍ଷା କରିବା ପାଇଁ ଦେବତା ମାନେ ମଧ୍ୟ ସାହସ କରିପାରିବେ ନାହିଁ। ଇଏ ହେଉଛି ମୋର ମନଯାନ ପୁଷ୍ପକ ବିମାନ। ଆଦେଶ ପାଇବା ମାତ୍ରେ ନେଇ ପହଞ୍ଚାଇ ଦେବ ଆମକୁ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ। ଆସ ଆସ ସୁନ୍ଦରୀ, ଆସ।
ଏ ଯେ ମା ଜାନକୀଙ୍କ କଣ୍ଠସ୍ୱର ସଦା।
ଆସ ଆସ ସୁନ୍ଦରୀ ଗୋ, ରଥ ପରେ ମୋର ଲୋ, ସ୍ୱର୍ଣ୍ଣ ଲଙ୍କା ପୁରେ ପାଟ ରାଣୀ ଯୋଗ ତୋର ଲୋ। ଆଜି ଠାରୁ ତୁହି ଯଦି କଥା ମୁଖେ ଧର ନାହିଁ, ଆଜି ଠାରୁ ତୁଇ ଇଏ ସୁନ୍ଦର ରୂପ କିମ୍ପା ବନେ କରୁ ନାଶଲୋ, ବିପୁଳ ଐଶ୍ୱର୍ଯ୍ୟ ଭୋଗ ତୁ ଲଙ୍କା କଟକଲୋ। ଆଜି ଠାରୁ ତୁହି ପାଟରାଣୀ ପଦ ପାଇବଇ, ଆଜି ଠାରୁ ତୁହି। ଆସ।
ଏ ଯେ ମା ଜାନକୀଙ୍କ କଣ୍ଠସ୍ୱର ସଦା ସର୍ବଦା ଯଦି ମୋ ଦୁଆରେ ଲୁଚେଇଥାଏ, ତେବେ ଏ ରାବଣ ବାବାକୁ ଲଙ୍କାପୁର ନେଇଦେବ। ଏ ରେ ବୃକ୍ଷପତି, ତୁ ଜାଣିନାହୁଁ ମୁଁ ହେଉଛି ବୃଦ୍ଧପତି ଲଲକର ରାଜା। ତୁ ମୋ ସମ୍ମୁଖରେ କୁତ୍ସିତ କର୍ମ କରିପାରିବୁ ନାହିଁ। ଯେଉଁ ରାମ ସର୍ବେ ଲୋକେଶ୍ୱର, ଏ ହେଉଛନ୍ତି ତାଙ୍କ ସ୍ତ୍ରୀ। ତେଣୁ ତୋର ଅନୁରୋଧ, ପର ସ୍ତ୍ରୀ ଲକ୍ଷ୍ମଣ ହରଣ ଏ ନୀଚ କର୍ମରୁ ନିବୃତ୍ତ ରୁହ, ନଚେତ୍ ମରଣ ତ ସୁନିଶ୍ଚିତ।
ଆରେ ଆରେ ଗୃଧପତି, ତୁ ଜାଣି ରଖିବା ଉଚିତ କାହା ସହିତ କଥା ହେଉଛୁ। ମୋର ନାମ ରାବଣ, ଯାହାର ବୀରତ୍ୱ ତ୍ରିଭୁବନରେ ଖ୍ୟାତ ଲାଭ କରିଛି, ଯାହା ଭୟରେ ସୂର୍ଯ୍ୟଦେବ ଲଙ୍କା କଟକରେ ଶୀତଳ କିରଣ ପ୍ରକାଶ କରିଥାନ୍ତି, ଯାହା ଭୟରେ ପବନ ଦେବ ଲଙ୍କା କଟକରେ ଦ୍ରୁତ ଗତିରେ ପ୍ରଭାବିତ ହୁଏ ନାହିଁ, ତୁ ପୁଣି ତାର ଗତିରୋଧ କରୁଛୁ।
ଏ ରାକ୍ଷସ, ଭଲ ମନ୍ଦ ଦୃଶ୍ୟକୁ ଲଜ୍ଜା ନାହିଁ। ତୁ ତ ଗୋଟେ ଚୋର, ଚୋରି କରିବା ତ ପ୍ରକୃତି।
ଜଟାୟୁ!
ମୋ ସହିତ ଯୁଦ୍ଧ କରିଛୁ, ଯୁଦ୍ଧର ଜୟଲାଭ କଲେ ତେବେ ଯାଇ ସୀତାକୁ ଲଙ୍କାପୁର ନେଇଯିବୁ।
ସତେ ଏତେ ଗୁଡାଏ ନୀତି ଶିକ୍ଷା ଶିଖିଛୁ, ତେବେ ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ହେଲେ ଏତିକି ମୋର ବିନତି ରକ୍ଷା କରିବ, ମତେ ଲଙ୍କାର ରାଜା ରାବଣ ଚୋରି କରି ନେଇ ଯାଉଛି ବୋଲି ଏଇ ସମ୍ବାଦ ଯାଇ ମୋ ସ୍ୱାମୀ ଦେବରଙ୍କୁ ଦେବ। ଆଉ ଏ ସମ୍ବାଦ ନଦେଲା ପର୍ଯ୍ୟନ୍ତ ତୁମ ପିଣ୍ଡରୁ ପ୍ରାଣ ଯିବ ନାହିଁ।
ଆରେ ସୁନ୍ଦରୀ, ତୁ ଏ ମହିରେ ମଥା ପିଟି ଯେତେ କାକୁତି ମିନତି ହେଲେ ମଧ୍ୟ ତୋ ଠାରୁ ତତେ କେହି ରକ୍ଷା କରିପାରିବେ ନାହିଁ। ଆସ ଆସ ସୁନ୍ଦରୀ।
ଇଏ କେଉଁଟା କିଏ ସେ ବସିଛ ଏଇ ପର୍ବତ ଉପରେ? ନିଅ ଏଇ ଅଳଙ୍କାର, ରଖିବ ପାଶରେ। ଯେବେ ମୋ ସ୍ୱାମୀ ଦେବର ଆସି ପଚାରନ୍ତି, ତେବେ ତାଙ୍କୁ କହିବ ଲଙ୍କାର ରାଜା ରାବଣ ଚୋରି କରି ନେଇ ଯାଉଛି।
ଆସ ସୁନ୍ଦରୀ।